ଆଜି ହାଣ୍ଡିଶାଳ ଆପଣମାନଙ୍କ ପାଇଁ ଶୀତ ଦିନର ସ୍ପେଶାଲ ଆମର ପରିବା ଦିଆ ସୁଜି ଉପମା ନେଇକି ଆସିଛି ବିନା ପିଆଜ ରସୁଣରେ। ସେଥିପାଇଁ ମୁଁ ଟିକେ ଘିଅରେ ସୁଜିକୁ ଭାଜି ଦେଉଛି। 1 କପ୍ ସୁଜି ନେଇଛି। ଭାଜି ହେଇଗଲା ପରେ ଟିକେ ଆମର ବାଦାମ କାଜୁକୁ ବି ଭାଜିଦେବା ଆଉ ତାକୁ ବି ଟିକେ ମୁଁ କାଢ଼ି ଦେଉଛି। ଏବେ ତେଲ ନେବା, ଟିକେ ଚଣା ଡାଲି, ସୋରିଷ, ହିଙ୍ଗୁ, ଭୁର୍ସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଆମର ଅଦା ସବୁ ପକେଇକି ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ଟିକେ ବ୍ରାଉନ୍ ହେଇଗଲାଣି। ତ ଟିକେ ଏଠି ଫୁଲକୋବିକୁ ଭାଜିଦେଲି 2-3 ମିନିଟ୍। ତାପରେ ଆମର ଯେତିକ ବିନ୍ସ, ଗାଜର, ମଟର ଟିକେ ଦେଇକି ଭାଜିଦେବା। ଲୁଣ ହଳଦୀ ଦେଇକି ଆକୁ ଭଲରେ ଭାଜିବା। 50% କୁକ୍ କରିଦେବା, କଭର୍ କରିକି କୁକ୍ କରିବେ। ତ ଏଇଠି ପରିବା ସିଝିଗଲା ପରେ ଆମେ ଯେତିକି ସୁଜି ନେଇଥିବା 3 ଗୁଣା ପାଣି ନେଇକି ଟିକେ ଲୁଣ, ଟିକେ ଆମର ଚିନି ଆଉ ଟିକେ ଘିଅ ପକେଇକି ପାଣିକୁ ବଢ଼ିଆ ସେ ଫୁଟେଇବା। ତ ଟିକେ ଏବେ ସୁଜି ପକେଇଦେବା ଆଉ ଏଥିରେ ମୁଁ ପକେଇ ଦେଉଛି ଟିକେ ଧନିଆ ପତ୍ର। ଗୋଳେଇ ଦେଇକି 15 ମିନିଟ୍ ଘୋଡ଼େଇକି ରଖିଦିଅନ୍ତୁ। ତ ଏଇଠି ଆମର ସୁଜି ଉପମା ରେଡ଼ି ହେଇଗଲା। ଆଳୁ ତରକାରୀ ନେକ୍ସଟ ଭିଡ଼ିଓରେ ଆସିବ।